ଯାଜପୁର ଜିଲ୍ଲାରେ ମାତିଛନ୍ତି ଗୁଣ୍ଡା। ଗୋଟିଏ ପଟେ ରାଜ୍ୟ ସରକାରଙ୍କ ଜିରୋ ଟଲରେନ୍ସ ନୀତି, ଅନ୍ୟପଟେ ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲୁଛି ଦାଦାବଟି ଆଦାୟଠୁ ବିଭିନ୍ନ ଅପରାଧିକ କାର୍ଯ୍ୟ। ଯାଜପୁର ରୋଡ ବ୍ୟାସନଗରରେ ମାତିଛନ୍ତି ଏବେ ଅଦିନିଆ ଦାଦାବଟି ଆଦାୟ କରୁଥିବା ଗୁଣ୍ଡା। ନିଜକୁ ଗୁଣ୍ଡାର ପରିଚୟ ଦେଇ ଜଣେ ବୋରୱେଲ ଗାଡ଼ି ମାଲିକଙ୍କୁ 2 ଲକ୍ଷ ଟଙ୍କା ଚାନ୍ଦା ମାଗୁଥିବା ଘଟଣା ଏବେ ସାରା ଯାଜପୁର ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ସୂଚନା ଅନୁସାରେ, ଯାଜପୁର ରୋଡ କହ୍ନେଇପୁର ଅଞ୍ଚଳର ଟିକିଆ ସାମଲ ନାମକ ଜଣେ ଅପରାଧୀ ସୁକିନ୍ଦା ଅଞ୍ଚଳର ଜଣେ ବୋରୱେଲ ଗାଡ଼ି ମାଲିକଙ୍କୁ 2 ଲକ୍ଷ ଟଙ୍କା ଚାନ୍ଦା ମାଗୁଥିବା ଅଭିଯୋଗ ହୋଇଛି। ଯଦି ଥାନାରେ ଅଭିଯୋଗ କର, ରାସ୍ତାରୁ ହଟେଇ ଦେବି ବୋଲି ମଧ୍ୟ କହୁଛନ୍ତି ଗୁଣ୍ଡା। ଏନେଇ ଏକ ଅଡିଓ କ୍ଲିପ୍ ଆମକୁ ହସ୍ତକ୍ଷେପ ହୋଇଛି।
ଚାକିରି ରହୁଛୁ, ତୋର କେହି ପିଠିରେ ପଡିବେନି ଏଇଥର। ମୁଁ ତୋତେ ଆଜି ଲାଷ୍ଟ କହିଦଉଛି, 30 ତାରିଖ ଗଲେ ଏଇଥର ଆସୁ, 2 ଲକ୍ଷ ଟଙ୍କା ଆଜି ନ କରାହବ, ତୁ ଯା ଜାଣିବୁ, କହିବୁ ଇଏ ନନା କହିଛନ୍ତି, ଯାହା ସେ କଲେ ଘଣ୍ଟା ମରିବୁ। ଆଉ ତୋତେ କିଛି ମୁଁ ତ ଇଏ କରିବିନି। କଳା ବୁଦ୍ଧିରେ ପଡି ଫୋନ କଲା, ଫୋନ ଉଠଉନୁ। କାହା ବୁଦ୍ଧିରେ ନା, ମୁଁ ସତ କଥା ମୁଁ ତୋତେ କହିନି। ମୁଁ ଗାଡି ଆଣିବା, ଗାଡି ନଚଲେ ମୁଁ ଏ ଏରିଆରେ ତୋତେ କହିଥିଲି ନା, ମୁଁ ତା ଗାଡି ତୋତେ ରଖେଇଦେବି ନାହିଁ। ତତେ କହିନି, ଭଲରେ କହିଦଉଛି ହେଲା, ଏଇଟା ଲାଷ୍ଟ, ଭଲରେ କହିଦଉଛି ମାନସ, ତୁ ମୋ କଥା ଜାଣିଛୁ। କେହି ପିଠିରେ ପଡିବେନି, କେହି ପାସନରେ ପଡିବେନି, ଜାଣିଥା। କାଲି ଦିନ ଖାଲି ମୁଁ ମତେ ଦୟା ଲାଗିଲା, କାଲି ମୁଁ ଇଏ କରିକି ମନା କଲି ଇଏ କରିକି ପିଲାଙ୍କୁ। ତୋତେ ଲାଷ୍ଟ ଆଜି କହିନି, ଆଉ ଦିନେ ଫୋନ କରିବି ନାହିଁ। ଯୋଉ ଦିନ ଦେଖିବି ତତେ ଉଠେଇ ନ ଆଣି ମତେ କହିବୁ। ତୋ ପିଠିରେ କିଏ ପଡିବ ଦେଖିବୁ ହେଲା, ତତେ ଭଲରେ କହିଦଉଛି।
ଦେଖିବାକୁ ବାକି ରହିଲା ଯାଜପୁର ଜିଲ୍ଲା ପୋଲିସ ଏବଂ ବ୍ୟାସନଗର ପୋଲିସ ଏନେଇ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଯାଜପୁର ସୁକିନ୍ଦାରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।